ମୋର ଗୋଟେ ବର୍ଷ ହେଲା ମୋର ବର୍ତ୍ତମାନ ସେଇଟା ସେକେଣ୍ଡ ଇୟର୍ ହେଲା ଆଜ୍ଞା। ମୋ ପ୍ରୋବ୍ଲେମ୍ ହେଉଛି, ଆମକୁ ଯେତେବେଳେ ଫାର୍ଷ୍ଟ ଇୟର୍ରେ ହଷ୍ଟେଲ୍ ଆଲଟ୍ କରିଥିଲେ, ରେଗୁଲାର ପିଲାଙ୍କୁ ଯେତିକି ପଇସା ନେଇଥିଲେ, ଆମକୁ ସେତିକି ପଇସା ନେଇଥିଲେ। କିନ୍ତୁ ଯେତେବେଳେ ଆମ ଦ୍ୱିତୀୟ ବର୍ଷ ହେଲା, ଆମେ ଯଦି ଦ୍ୱିତୀୟ ବର୍ଷକୁ ଆସିଲୁ, ହଠାତ୍ କିନା କିଛି ଆମକୁ ନ ଜଣେଇକି ପଇସା ଦୁଇ ଗୁଣାରୁ ଉର୍ଦ୍ଧ୍ୱ କରିଦେଲେ ପଇସା ଆଜ୍ଞା। ଆମେ ଯେତେବେଳେ ପଚାରିଲୁ, ଆଜ୍ଞା କ'ଣ ପାଇଁ ବଢ଼େଇଲେ, ତାର କିଛି ଉତ୍ତର ଆମକୁ ଦେଲେ ନାହିଁ ଆଜ୍ଞା। ଯଦି ସମସ୍ତେ ଗୋଟିଏ ଛାତ ତଳେ ରହିବେ, ତାହେଲେ ସେମାନେ କ'ଣ ପାଇଁ ଅଧା ପଇସା ଦେବେ? ଆମେ କାହିଁକି ଦୁଇ ଗୁଣା ପଇସା, ଅଧିକ ପଇସା ଏତେ କ'ଣ ପାଇଁ ଦେବୁ? ଦୁଇରେ ଆମ ସେମାନଙ୍କୁ ସିଙ୍ଗିଲ୍ ରୁମ୍ ଦେଇଛନ୍ତି, ଆମକୁ ସିଙ୍ଗିଲ୍ ରୁମ୍ ନ ଦେଇକି ଆମକୁ କହୁଛନ୍ତି ତୁମେ ଡୁଆଲ୍ ଅକୁପେନ୍ସିରେ ରହିବ। ଏତେ ଅନ୍ୟାୟ ଆମ ପ୍ରତି କ'ଣ ପାଇଁ ଆଜ୍ଞା? କେବଳ ମୁଁ ଏକୁଟିଆ ନୁହେଁ, ବହୁତ ବହୁତ ସେଲ୍ଫ ଫାଇନାନ୍ସିଂ ପିଲା ଅଛନ୍ତି, ସମସ୍ତଙ୍କ ପ୍ରତି ଅନ୍ୟାୟ କରାହେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଅପରେସନ୍ ବ୍ଲୁ ଷ୍ଟାର୍ କରିକି ସବୁ ଆଲୁମିନାମାନଙ୍କୁ ବାହାର କଲେ, ସେଥିରେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ବି ନିଜେ ସ୍ୱାଗତ କରୁଛି। କିନ୍ତୁ ଏଠି ଯେଉଁ ଲିଷ୍ଟଟା ଆପଣ ଦେଖିବେ, ଏ ଲିଷ୍ଟରେ ଅଛି ଆଜ୍ଞା, ଲେନ୍ ନମ୍ବର 11, 10, 9 ଏବଂ 8ରେ ବହୁତ ଗୁଡ଼ିଏ କ୍ୱାର୍ଟର କବ୍ଜା ହେଇକି, ସେମାନେ ଯାହାକୁ କ୍ୱାର୍ଟର ଆଲଟ୍ ହେଇଛି, ସେମାନେ କିନ୍ତୁ ରହୁନାହାନ୍ତି, ସେମାନେ ଆଉ କାହାକୁ ରଖିଛନ୍ତି ଆଜ୍ଞା। ସେ ଯେଉଁଟାକି ଟୋଟାଲ୍ ବାଣୀବିହାର୍ କ୍ୟାମ୍ପସ୍ ପାଇଁ ବହୁତ ବିପଜ୍ଜନକ। ସେମାନେ କାହିଁକି ଆଜ୍ଞା, ବାହାର ଲୋକ ଆସିକି କାହିଁକି ରହିବେ କ୍ୱାର୍ଟର ଭିତରେ? ତାପରେ ଆମକୁ ଆମ ବର୍ତ୍ତମାନ ଦ୍ୱିତୀୟ ବର୍ଷର 3 ମାସ କ୍ଲାସ୍ ହେଇସାରିଲାଣି, ଫିର୍ ବି ଆମକୁ ଏତେ ମଜା ହେଲା ହଷ୍ଟେଲ ଆଲଟ୍ ଆମକୁ କରିନାହାନ୍ତି। ଆମେ ଗତ ବର୍ଷ ଯେଉଁଠି ଥିଲୁ, ବର୍ତ୍ତମାନ ବି ଆମେ ସେଇଠି ପଢ଼ିକି ରହିଛୁ। କ'ଣ ପାଇଁ ଆମ କଥା ଏଯାଏଁ ବୁଝୁନାହାନ୍ତି? ଯେତେବେଳେ ମୁଁ ଭିସି ସାର୍ଙ୍କୁ ଏଇଠି ରିସେଣ୍ଟଲି ଏବେ ପଚାରିଲି, ମୋ କଥାକୁ ଟିକେ ଅଣଦେଖା କରିକି ସାର୍ କହିଲେ କି ଠିକ୍ ଅଛି, ଠିକ୍ ଅଛି, ଆଉ ତୋ କଥା ମୁଁ ବୁଝିବି। କାରଣ ସାର୍ଙ୍କ ସହିତ ମୁଁ ଆଗରୁ ବି ବହୁତ ଥର ଦେଖାଇଛି, ଏ ମ୍ୟାଟର୍ ବି ସାର୍ଙ୍କୁ ମୁଁ ଇଏ କରିଛି। ଯେତେବେଳେ ସାର୍ ବାରମ୍ବାର ନ ଶୁଣିଲେ, ମୁଁ ବାଧ୍ୟ ହେଇକି ମୁଁ ଆଜି ସର୍ବସାଧାରଣ ଆଗରେ ସବୁ କଥା ସତ କଥା ମୁଁ ଜଣାଉଛି ଆଜ୍ଞା। ଆମେ ଯେତେବେଳେ ପାଠ ଆମେ ଏଠିକି ବହୁତ ଦୂରରୁ ଆସିଛୁ ପାଠ ପଢ଼ିବା। ଆମେ ଯେତେବେଳେ ବସ୍ତି ଗୋଟେ ହେଇଛି, ବସ୍ତି ସକାଶେ ଆଜ୍ଞା ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି, ବହୁତ ହଇରାଣ ହେଉଛି। ବସ୍ତି ପିଲାମାନେ କେତେବେଳେ ତାଙ୍କ ମନ ଇଚ୍ଛା ଆସିକି ପଶି ଯାଉଛନ୍ତି। ମୁଁ ନିଜେ ଦେଖିଛି, ମୋର 7 ନମ୍ବର ହଷ୍ଟେଲ ସାଇଡ଼ରେ, 7 ନମ୍ବର ହଷ୍ଟେଲ ସାଇଡ଼ରେ ସେଇଠି ବସ୍ତି ପିଲାମାନେ ସନ୍ଧ୍ୟାବେଳେ କେତେବେଳେ ଗଞ୍ଜେଇ, କେତେବେଳେ କ'ଣ ନିଶା ଫିସା ଖାଇକି ସେଇଠି ଗୋଟେ ଗ୍ରୁପ୍, ଗୋଟେ ଏମିତି ଗ୍ରୁପ୍ କରିକି ସେମାନେ ଗୋଟେ ତାଙ୍କର ମନ ଇଚ୍ଛା ତାଙ୍କର ସେ ଚଲେଇଛନ୍ତି। କିଛି ସେମାନେ କାହାକୁ ବି ଧ୍ୟାନ ଦେଉନାହାନ୍ତି। ସେ ବସ୍ତି ପିଲା ଆଉ ବସ୍ତି ଲୋକମାନେ, ସେମାନେ କାହାକୁ ବି ଧ୍ୟାନ ଦେଉନାହାନ୍ତି। କେତେ ଆଜ୍ଞା, କେବେ ଏଇଟା ତ କାଳ କାଳ ପର୍ଯ୍ୟନ୍ତ ରହିଆସିଛି, ଏଇଟା କେବେ ଆଜ୍ଞା ସେ ବସ୍ତିକୁ ସେ ବିଚ୍ଛେଦ କରିବେ ବାଣୀବିହାର କ୍ୟାମ୍ପସରୁ? ଆଜ୍ଞା, ଆମର ଦାବି ଏହା ରହୁଛି ଯେ ତୁରନ୍ତ ସେଲ୍ଫ ଫାଇନାନ୍ସ ପିଲାଙ୍କୁ ରେଗୁଲାର ପିଲାଙ୍କ ସହିତ ସମାନ କରନ୍ତୁ। ଯଦି ତାଙ୍କୁ ଯେତିକି ଫ୍ୟାସିଲିଟି ମିଳୁଛି, ଆମକୁ ବି ସେତିକି ମିଳିବ, କାରଣ ଆମେ ବି ବାଣୀବିହାର ଛାତ୍ର। କ'ଣ ପାଇଁ ଆମକୁ ଏତେ ଅଣଦେଖା କରୁଛନ୍ତି? ଆମେ ପୁଣି ପାଠ ପଢ଼ିବା ପାଇଁ ସେମାନଙ୍କଠୁ ବହୁତ ଅଧିକ ଅର୍ଥ ଆମେ ଦେଇଛୁ ଆଡ଼ମିସନ୍ ଟାଇମ୍ରେ, କିନ୍ତୁ ଆମକୁ ହଷ୍ଟେଲରେ ଆମକୁ ସାଇଡ଼୍ କରି ରଖିଛନ୍ତି। ଆଉ ଯେଉଁ ମେସ୍ଟା ବର୍ତ୍ତମାନ ବନ୍ଦ କରିଦେଲେ, ବର୍ତ୍ତମାନ ମେସ୍ ବନ୍ଦ ହେବା ପରେ 7 ଦିନ ହେଲାଣି, ସବୁ ପିଲାଙ୍କର ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଆଜ୍ଞା। ଖାଇବା ପାଇଁ ପିଲା ଶହୀଦ ନଗର ଯାଉଛନ୍ତି, ପିଲା VSS ନଗର ଯାଉଛନ୍ତି, ପିଲା ଯାଉଛନ୍ତି ରୂପାଲି ଛକକୁ ଆଜ୍ଞା। ଏତେ ବାଟ ଗୋଟେ ପିଲା ବାହାରି କାହିଁକି ଯିବ? ଭିତରେ କିଛି ଖାଇବାର ପ୍ରୋଭିଜନ୍ ନାହିଁ। ଏଇଟା ସବୁ ପିଲାଙ୍କୁ ହଇରାଣ ହେଉଛନ୍ତି। ମଝିରେ ଏଇଠି ଆମର ପହରଦିନ ମୋର ହଷ୍ଟେଲର ବହୁତ ପିଲା ଖାଇନାହାନ୍ତି, ଉପାସ ରହିଛନ୍ତି, କାରଣ ଖାଇବାର ଆଭେଲେବୁଲ୍ କିଛି ନଥିଲା। ବି ଭିତରେ ଗୋଟିଏ ହିଁ ଖାଇବା ପାଇଁ ଅଛି ଅପସନ୍, ଖାଇବା ପାଇଁ କିଛି ଅପସନ୍। ଏଥିପାଇଁ ମୁଁ ଆମର ଉତ୍କଳ ଭାଇସ୍ ଚାନ୍ସେଲରକୁ ଏତିକି ଅନୁରୋଧ କରିବି, ସାର୍ ଟିକେ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଖାଇବା କଥା ବୁଝନ୍ତୁ, ଆଉ ସ୍ପେସିଆଲି ସେଲ୍ଫ ଫାଇନାନ୍ସିଂ ପିଲାଙ୍କ ପ୍ରତି ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ। ସାର୍ଙ୍କୁ ଏଇଟା ମୋ ରିକ୍ୱେଷ୍ଟ ରହିବ ସାର୍।